ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବାରୁ କେଜରିୱାଲ ସରକାରଙ୍କ ପାଇଁ ଏହା ଚିନ୍ତାର କାରଣ ପାଲଟିଛି। ଏନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି। ଏଥିରେ ସେ 5T ବା 5ଟି ଟିକୁ ଗୁରୁତ୍ୱ ଦେଇଛନ୍ତି। ଦିଲ୍ଲୀରେ ରାଣ୍ଡମ୍ ଟେଷ୍ଟିଂ ପାଇଁ ନିଷ୍ପତ୍ତି ନିଆଯାଇଛି। ଜଣେ ବ୍ୟକ୍ତିଙ୍କଠାରେ କରୋନାର କୌଣସି ଲକ୍ଷଣ ନଥିଲେ ମଧ୍ୟ ସେମାନଙ୍କୁ ପରୀକ୍ଷା କରାଯିବ। ଦେଶର ପ୍ରଥମ ରାଜ୍ୟ ଭାବରେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ରାଣ୍ଡମ୍ ଟେଷ୍ଟିଂ ପାଇଁ ନିଷ୍ପତ୍ତି ହୋଇଛି। ଏଥିସହିତ ଆକ୍ରାନ୍ତଙ୍କୁ ଚିହ୍ନଟ, କରୋନା ଆକ୍ରାନ୍ତଙ୍କ ଚିକିତ୍ସା, ଟିମ୍ ୱାର୍କ ଏବଂ ଆକ୍ରାନ୍ତମାନଙ୍କ ସ୍ୱାସ୍ଥ୍ୟାବସ୍ଥାର ତଦାରଖ କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତ ପୁଣି ଥରେ କହି ରଖୁଛୁ ଯେ 5Tକୁ ଗୁରୁତ୍ୱ ଦେଇଛନ୍ତି ଅରବିନ୍ଦ କେଜରିୱାଲ, ଅର୍ଥାତ୍ କରୋନାର କୌଣସି ଲକ୍ଷଣ ନଥିଲେ ମଧ୍ୟ ପରୀକ୍ଷା କରାଯିବ। ଦିଲ୍ଲୀ ପ୍ରଥମ ରାଜ୍ୟ ଭାବରେ ଏଭଳି ଏକ ନିଷ୍ପତ୍ତି ନେଇଛି। ଆକ୍ରାନ୍ତଙ୍କୁ ଚିହ୍ନଟ, ଚିକିତ୍ସା ଏବଂ ସ୍ୱାସ୍ଥ୍ୟାବସ୍ଥାର ତଦାରଖ ଉପରେ ମଧ୍ୟ ଗୁରୁତ୍ୱ ଦେଉଛି। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଟିମ୍ ୱାର୍କ ଉପରେ, ଅର୍ଥାତ୍ 5T ଉପରେ ଗୁରୁତ୍ୱ ଦେଇଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କରୋନା ମୁକାବିଲା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଯେଉଁ ସମୀକ୍ଷା କରିଥିଲେ, ଏଭଳି ଏକ ନିଷ୍ପତ୍ତି ସେ ନେଇଛନ୍ତି। ରାଣ୍ଡମ୍ ଟେଷ୍ଟ ଉପରେ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ଦିଲ୍ଲୀ ହେଉଛି ପ୍ରଥମ ରାଜ୍ୟ ଯିଏକି କରୋନା ମୁକାବିଲା ନେଇ ବା କରୋନାକୁ ନେଇ ଯେଉଁ ଚିନ୍ତା ବଢ଼ୁଛି, ସେ ବାବଦରେ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରିଛି ବା ଏଭଳି ଏକ ପଦକ୍ଷେପ ନେଇଛି। ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବାରୁ କେଜରିୱାଲ ସରକାରଙ୍କ ପାଇଁ ଏହା ଚିନ୍ତାର କାରଣ ପାଲଟିଛି ଏବଂ ଏହି ଚିନ୍ତାକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ଉଚ୍ଚସ୍ତରୀୟ ସମୀକ୍ଷା କରିଥିଲେ, ଉଚ୍ଚସ୍ତରୀୟ ବୈଠକ କରିଥିଲେ। ଏଥିରେ ସେ 5Tକୁ ଗୁରୁତ୍ୱ ଦେଇଛନ୍ତି। ଦିଲ୍ଲୀରେ ରାଣ୍ଡମ୍ ଟେଷ୍ଟିଂ ପାଇଁ ନିଷ୍ପତ୍ତି ନିଆଯାଇଛି। ଜଣେ ବ୍ୟକ୍ତିଙ୍କଠାରେ କରୋନାର କୌଣସି ଲକ୍ଷଣ ନଥିଲେ ମଧ୍ୟ ସେମାନଙ୍କୁ ପରୀକ୍ଷା କରାଯିବ। ଏ ବାବଦରେ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି। ଦେଶର ପ୍ରଥମ ରାଜ୍ୟ ହେଉଛି ଦିଲ୍ଲୀ ବା ଦିଲ୍ଲୀ ସରକାରଙ୍କ ଏଭଳି ନିଷ୍ପତ୍ତି ପ୍ରଥମ ନିଷ୍ପତ୍ତି ଭାବରେ କୌଣସି ରାଜ୍ୟରୁ ଆସୁଛି, ଯେତେବେଳେ ରାଣ୍ଡମ୍ ଟେଷ୍ଟିଂ ପାଇଁ ନିଷ୍ପତ୍ତି ନିଆଯାଉଛି।